ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଆପଣଙ୍କୁ ସ୍ୱାଗତ ଏଇ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଏଠି ଆମେ ଆସିଛୁ ବୁଲିବା ପାଇଁ ମାଉସୀଙ୍କ ସହିତ। ମୋ ବାବା ଆସିଛନ୍ତି, ତାଙ୍କ ସାଙ୍ଗ ଘରକୁ ଆମେ ଆସିଛୁ। ମାନେ ଗୁଡୁ ଭାଇ ଆସିଛି, ଗୁଗୁଲ ଆସିଛି ଆଉ ମଉସା ଆସିଛନ୍ତି, ପୁରା ଫ୍ୟାମିଲି ଆସିଛନ୍ତି। ତ ଫ୍ରେଣ୍ଡସ୍, ଏଠି ଆମ ମାଉସୀଙ୍କ ସାଙ୍ଗ
ଚିକେନ ପକୋଡ଼ା।
ଚିକେନ ପକୋଡ଼ା ଛାଣୁଛନ୍ତି, ଦେଖାଉଛି। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଚିଲି ଚିକେନ୍ କରାହେଉଛି, ଚୁଲିରେ କରୁଛନ୍ତି। ତ ଫ୍ରେଣ୍ଡସ୍, ସେଠି ବସିଛନ୍ତି ମଉସା। ଏଠି ଦେଖନ୍ତୁ, ଆପଣଙ୍କୁ ତାଙ୍କର ପୁରା ରୁମ୍ଟା ଦେଖାଉଛି। ତାଙ୍କର ଏଇଠି ପୁରା ମାନେ ସେଇଟା ଛାତକୁ ପଡ଼ିଛି, ଏଇଟା ଛାତରେ। ଏଇଠି ତାଙ୍କର ସବୁ ତାଙ୍କ ଛୁଆର ଖେଳନା ଅଛି। ଏଠି ଦେଖିପାରୁଥିବେ ଫୁଟବଲ୍ ଆଉ ଗାଡ଼ି। ତ ପୁଣି ଏଇଥିରେ ସେ ଜଗିଂ କରନ୍ତି। ଏଇଥିରେ କିଛି ସାମାନ ରଖିଛନ୍ତି ଏଠି। ସେପଟେ ତାଙ୍କ ଜେଜେବାପା ଆଉ ତାଙ୍କ ପୁଅ ବସିଛନ୍ତି, ମୋବାଇଲ ଦେଖୁଛନ୍ତି। ତ ଫ୍ରେଣ୍ଡ, ସେଠି ଆମ ତାଙ୍କ ସାଙ୍ଗ ଠାରେ ଫ୍ରେଣ୍ଡସ୍, ତାଙ୍କ ସାଙ୍ଗର ମା ଏଠି କରୁଛନ୍ତି ରୁଟି ଆଉ ଚିକେନ୍। ଏଠି ଦେଖିପାରୁଥିବେ, ଏଠି ଅଟା ଦଳିଛନ୍ତି ସେଇ କଂସାରେ। ଏଇ କଂସାରେ ରଖିଛନ୍ତି ଚିକେନ୍। ଆପଣଙ୍କୁ ଦେଖିବାକୁ ଚାହିଁବି, ଦେଖିପାରୁଥିବେ ଆପଣ।
ଜାଲି ତ ଖୋଲି ନେଇଥିଲା କି?
ଚିକେନ୍ ରଖିଛନ୍ତି। ତ ଏଇଠି ମସଲା ବାଟିକି ରଖିଦେଇଛନ୍ତି, ଅଦା ରସୁଣ ପେଷ୍ଟ, ଲୁଣ। ତ ଫ୍ରେଣ୍ଡସ୍, ଏଠି ଆମର ପ୍ରସ୍ତୁତି ଚାଲିଛି। ତ ଫ୍ରେଣ୍ଡସ୍, ଆମେ ଆଜି ରାତି 9ଟାରେ ଯିବୁ, ମାନେ କହିବାକୁ ଗଲେ 8:50 ଭିତରେ ଯିବୁ। ତ ଫ୍ରେଣ୍ଡସ୍, ସେପଟେ ମାନେ ଏଇ ସେପଟ ରୁମ୍ରେ ବାବା, ମଉସା, ତାଙ୍କ ବାବା ବସିକି କଥା ହେଉଛନ୍ତି। ତ ଆପଣଙ୍କୁ ଦେଖିବାକୁ ଚାହିଁବି, ଏବେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ବାବା ଆଉ ମଉସା କାଣ୍ଡେରେ। ତ ସେଠି ଗୁଗୁଲୁ ଶୋଇ ପଡ଼ିଛି। ତ ଫ୍ରେଣ୍ଡସ୍, ତାଙ୍କର ପୁରା ହୋମ୍ ଏଇଟା ଦେଖିପାରୁଥିବେ। ଏଇଟା ଆପଣ ତାଙ୍କର ଠାକୁର ଘର। ଲାଇଟ୍ ଏଠି ଠାକୁର ଘର ବିଷ୍ଣୁ ଦେଖିପାରୁଥିବେ, ପୁରା ଡେକୋରେସନ୍ କରାହେଇଛି। ତ ଫ୍ରେଣ୍ଡସ୍, ଏଠି କିଛି ସାମାନ ରଖିବା ପାଇଁ ଏକ ଥାକଟେ ହେଇଛି। ଫ୍ରେଣ୍ଡସ୍, ଏଇଟା ତାଙ୍କର ଗୋଟେ ବେଡ଼ରୁମ୍। ତ ଏଇଟା ଛାତ ଉପର। ତ ଏଇଠି ଗୋଟେ ବେଡ଼ରୁମ୍, ଯେଉଁଟା ଆପଣଙ୍କର ବାବା ମାମା କଥା ହେଉଛନ୍ତି।
ଦେଖିଲେ ଗୋଟେ ଗାଡ଼ିର ଯଦି ଲଗେଜ ଉପରେ ରହିଛି, ସେ ଟାର୍ଗେଟ ନେଇଯିବ।
ଦେଖନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଆମର ଚିକେନ୍ ପକୋଡ଼ା କେତେ ବାଟ ଗଲା।
ଭାଇଆ, ଏଇଠି ଖୋଇଦେବେ। ଦି ଟିକେ ଖୋଇଦେଲେ ସିଏ ଆଉ ନିଅ ଚલો।
ଆରେ।
କେମିତି ଲାଗୁଛି କୁହ?
ଭାଇଙ୍କଠୁ ଆରମ୍ଭ ହବ।
ଭଲ, ଖୁବ୍ ଭଲ।
ଖୁବ୍ ଭଲ। ଗୁଗୁ, ଗୁଡୁ, ତମ ସାର୍ ଦି ଜଣ ସାରା।
ଖାଇଦିଅ।
ଏଇ ସାର୍, ଏଇ ସାର୍।
ଖାଇଲେ କେମିତି ଲାଗିବ?
ଆମେ ଘରେ ପହଞ୍ଚି ସାରିଲୁଣି। ଘରେ ପହଞ୍ଚୁ ପହଞ୍ଚୁ ଏଠି ଖିଆପିଆ ଷ୍ଟାର୍ଟ ହେଲା। ମାନେ ଆମେ ଖିଆପିଆ ସାରିକି ଆସିଥିଲୁ, କିନ୍ତୁ ଘରେ ଯେଉଁମାନେ ଥିଲେ ସେମାନେ ବର୍ତ୍ତମାନ ଖିଆପିଆ ଷ୍ଟାର୍ଟ କଲେ, କାରଣ ଆମେ ଆସିନଥିଲୁ, ଆମ ଅପେକ୍ଷାରେ ଥିଲେ। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି, ସେଠି ଖାଉଛନ୍ତି।
ଏଠି ଆପଣ ଦେଖିପାରୁଥିବେ, ଘରେ ଯେଉଁମାନେ ଥିଲେ ସେମାନେ ଖାଉଛନ୍ତି ଭାତ, ଦଳା, ଆଳୁ ବାଇଗଣ ଦଳା। ସେପଟେ ରାଜୁ ମାମୁଁ ଖାଉଛନ୍ତି, ସେପଟେ ଅଜା ଖାଉଛନ୍ତି, ସେପଟେ ଆଈ ଚୁଲି ପାଖରେ ସେ ସେକି ହେଉଛନ୍ତି, ସେପଟେ ଆଈ ଭାତ ଆଉ ଚିକେନ୍ ଖାଉଛନ୍ତି, ଆପଣ ଦେଖିପାରୁଥିବେ। ତ ଏଠି ଆସିକି ମୁଁ ଫ୍ରେଶ୍ ହେଇନୁ, ମାନେ ଜଷ୍ଟ ଆସିକି ପହଞ୍ଚିଲୁ, ଜଷ୍ଟ ମିନିଟ୍ ଆସିକି ଏଠି ଭାଇ ପୁରା ଗଡ଼ତଡ଼ ହେଇକି ଏଇନା ଉଠିଲା।
ସରିନି କି?
ଗୁଗୁଲୁ। ତ ଫ୍ରେଣ୍ଡ, ସେଠି ବାବା ଆଉ ସେ ଘରେ ଶୋଇଛନ୍ତି ମଉସା। ଏଇନା ସିଏ ଶୋଇପଡ଼ିଲେଣି, କିଛି ସମୟ ପାଇଁ ରେଷ୍ଟ ନେଉଛନ୍ତି। ବାପା ମଉସା ଯାଉଛନ୍ତି ଦେଖିବା ପାଇଁ। ତ ତାଳଗଡ଼ିଆରେ ଆମ ମାନେ ଜଷ୍ଟ କିଛି ଦୂରରେ ତାଳଗଡ଼ିଆ ଏକ ଗାଁ ଅଛି, ସେଥିରେ ବେଡ଼ା ଯାତ୍ରା ଚାଲିଛି, ସେଇଥିରେ ସେମାନେ ଯାଉଛନ୍ତି ବାବା, ମଉସା ଆଉ ସେଇଠି ଆମର ଜଣେ ମାମୁଁ ରହୁଛନ୍ତି, ସେ ମାମୁଁ ବି ତାଙ୍କ ସହିତ ଯିବେ। ଚାଲନ୍ତୁ, ସେମାନେ ବାହାରିଲେ ଆପଣଙ୍କୁ ମୁଁ କହିବି।